ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ଆସିଲା ବାଂଲାଦେଶୀ ଅନୁପ୍ରବେଶକାରୀ ଶେଖ୍ ହାସିମ। ଶେଖ୍ ହାସିମକୁ 2 ଦିନିଆ ରିମାଣ୍ଡରେ ଆଣିଛି ଏସଟିଏଫ୍। ଶେଖ୍ ହାସିମ ଆସାମ ଦଙ୍ଗା ଏବଂ ତେଲେଙ୍ଗାନାର ଏକ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଛି। ତେଲେଙ୍ଗାନାର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏସଟିଏଫ୍ରେ ହାସିମକୁ ଜେରା କରିବେ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତାଙ୍କୁ ଜେରା କରିବା ନେଇ ସୂଚନା ମିଳିଛି। 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରିଥିଲା ଏସଟିଏଫ୍। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ନିରଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ଘଟଣାରେ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ସାମ୍ନାକୁ ଆସିଛି?
ଦେଖନ୍ତୁ, ଗତକାଲି ଏସଟିଏଫ୍ ଯେଉଁ 5 ଦିନିଆ ରିମାଣ୍ଡ ମାଗିଥିଲା ଶେଖ୍ ହାସିମକୁ, ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଭାବରେ ତାକୁ ଗିରଫ କରାଯାଇଥିଲା। ଏସଟିଏଫ୍ ଗତ ମାର୍ଚ୍ଚ 9 ତାରିଖରେ ଯେଉଁ 10 ଜଣ, ଜଣେ ନାବାଳକ ସହିତ 10 ଜଣଙ୍କୁ ଗିରଫ କରିଥିଲା ଅନୁପ୍ରବେଶକାରୀ। ତାଙ୍କ ଭିତରେ ଯେଉଁ ଶେଖ୍ ହାସିମ ବୋଲି ବ୍ୟକ୍ତି ଜଣେ ଥିଲେ, ସେ ବ୍ୟକ୍ତି ଜଣକ ଯେଉଁ ଆସାମ ଦଙ୍ଗାରେ ମଧ୍ୟ ଜଡ଼ିତ ଥିଲେ, ତା ସହିତ ତେଲେଙ୍ଗାନାର ଏକ ଅପରାଧିକ ମାମଲାରେ ସେ ଜଡ଼ିତ ଥିଲେ ବୋଲି ଜଣାପଡ଼ିଛି। ଏବଂ ତେଲେଙ୍ଗାନାର ଜଣେ ଆଇପିଏସ୍ ଅଫିସର ଗତକାଲିଠାରୁ ଏସଟିଏଫ୍ରେ ଆସି ପହଞ୍ଚି ସାରିଛନ୍ତି। ସେ ଆଜି ତାଙ୍କୁ ଜେରା କରିବେ ଏବଂ ଜେରା ସମୟରେ ସେ ଜାଣିବାକୁ ଚାହିଁବେ ଯେ ଯେଉଁ ଅପରାଧିକ ମାମଲା ଶେଖ୍ ହାସିମ ତେଲେଙ୍ଗାନାରେ କରିଛି, ତା ସହିତ ଆଉ କେଉଁ କେଉଁମାନେ ଜଡ଼ିତ ଥିଲେ ଏବଂ ଆସାମ ଦଙ୍ଗାରେ ମଧ୍ୟ ଯିଏ ସିଏ ସଂଶ୍ଳିଷ୍ଟ ଥିଲା ବୋଲି ଯେଉଁ ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ତାକୁ ମଧ୍ୟ ଆଇବିର ଅଧିକାରୀମାନେ ଆସି ପଚରାଉଚରା କରିବେ। ତେଣୁ କାହା କେଉଁ ଚକ୍ରାନ୍ତ ଗୋଷ୍ଠୀ ଦ୍ୱାରା ସେ ଡକରା ହେଇ ଆସିଥିଲା ନା ତା ମନକୁ ଆସିଥିଲା ନା କେଉଁ ରାସ୍ତା ଦେଇ ସେ ଇଣ୍ଡିଆ ଭିତରେ ପ୍ରବେଶ କଲା, ଭାରତରେ ପ୍ରବେଶ କଲା, ଏସବୁ ଦିଗକୁ ଜାଣିବା ପାଇଁ ଚେଷ୍ଟା କରିବ ଏସଟିଏଫ୍ ଏବଂ ଆଇବି। ଆଇବିର ପଚରାଉଚରା ସମୟରେ ଆଉ କେତେଜଣ ତାର ସହଯୋଗୀ ଆସିଛନ୍ତି ଏବଂ ସେମାନେ ଏବେ କେଉଁଠି ଅଛନ୍ତି, କାରଣ କେବଳ ଏଇ 10 ଜଣ ଯେଉଁ ଧରା ପଡ଼ିଥିଲେ ବାଂଲାଦେଶୀ ତାଙ୍କରି ଭିତରେ ସୀମିତ ରହିଛି ନା ଆହୁରି କିଛି ଲୋକ ଆସିଛନ୍ତି ଯେଉଁମାନେ ସ୍କାଟାର୍ଡ ହେଇ ଭାରତବର୍ଷର ବିଭିନ୍ନ ରାଜ୍ୟରେ ସେମାନେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି ଏବଂ ଅପରାଧିକ ମାମଲା କରୁଛନ୍ତି, ସେ ବିଷୟରେ ମଧ୍ୟ ଆଇବି ଜାଣିବାକୁ ଚେଷ୍ଟା କରିବ ବୋଲି ଯାହା ସୂଚନା ମିଳିଛି ଆମକୁ। ଏ ସମ୍ପର୍କରେ ଆଉ କିଛି ସମୟ ପରେ ଯେତେବେଳେ ଆଇଜି କିମ୍ବା ଏସଟିଏଫ୍ର ଡିଆଇଜି ପିନାକ ମିଶ୍ରକୁ ଆମେ ପଚାରିବୁ, ତାଙ୍କଠାରୁ କିଛି ବିଶେଷ ସୂଚନା ମିଳିବ ବୋଲି ଆମେ ଆଶା କରିବା। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ସୂଚନା ରଖୁଥିଲେ ଯେ ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ବାଂଲାଦେଶୀ ଅନୁପ୍ରବେଶକାରୀ ଶେଖ୍ ହାସିମକୁ ଅଣାଯାଇଛି। ଶେଖ୍ ହାସିମକୁ 2 ଦିନିଆ ରିମାଣ୍ଡରେ ଆଣିଛି ଏସଟିଏଫ୍ ଏବଂ ଏହି 2 ଦିନିଆ ରିମାଣ୍ଡ ଭିତରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କାରଣ ଯେଉଁ ଯେଉଁ ଘଟଣା ସେ ଘଟେଇଛି ଏବଂ ଖାସ କରି ଆସାମର ଦଙ୍ଗା ହେଉ ବା ତେଲେଙ୍ଗାନାର ଏକ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଥିବା ସୂଚନା ବି ମିଳିଛି। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ଆସିଛି ବାଂଲାଦେଶୀ ଅନୁପ୍ରବେଶକାରୀ ଶେଖ୍ ହାସିମ ଏବଂ ଏହି 2 ଦିନିଆ ରିମାଣ୍ଡରେ ଏସଟିଏଫ୍ ଆଣିଛି ଏବଂ ଏସଟିଏଫ୍ ଏହା ଚେଷ୍ଟା କରୁଛି ଯେ ତା ନିକଟରୁ ଆହୁରି ନୂଆ ଅଧିକ ତଥ୍ୟ କିଭଳି ଭାବରେ ଅଣାଯାଇପାରିବ ଏବଂ ଏହା ପଛରେ ଆଉ କିଏ କିଏ ରହିଛନ୍ତି। କାରଣ ଯେହେତୁ ଆସାମର ଦଙ୍ଗା ସହିତ ତେଲେଙ୍ଗାନାର ଏକ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଛି, ଏହି ସମ୍ପୃକ୍ତି ସହିତ ଅନ୍ୟମାନଙ୍କର କେତେ ମାତ୍ରାରେ ସମ୍ପୃକ୍ତି ରହିଛି ବା ଆଉ କିଏ କିଏ ଆ ସହିତ ସାମିଲ ରହିଛନ୍ତି। ଏବଂ ଖାସ କରି କୁହାଯାଉଛି ଯେ ତେଲେଙ୍ଗାନାର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏସଟିଏଫ୍ରେ ହାସିମକୁ ଜେରା କରିବେ, ଏ ତଥ୍ୟ ସାମ୍ନାକୁ ଆସୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.